ବସ୍ରେ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ପୋଲିସ। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଅବକାରୀ ଏସ୍ପି ଶାନ୍ତି ମାରାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ହରଭଙ୍ଗା ଅବକାରୀ ଟିମ୍ ରବିବାର ସକାଳୁ ସକାଳୁ ବଦଳା ଛକ ନିକଟରେ ଜଗି ରହିଥିଲେ। କୁସଙ୍ଗଠାରୁ ଭୁବନେଶ୍ୱର ଯାଉଥିବା ଏନ୍ବିଏଲ୍ ନାମକ ଏକ ଘରୋଇ ବସ୍କୁ ବଦଳା ଛକ ନିକଟରେ ଅଟକାଇ ବସ୍ ଯାଞ୍ଚ ପରେ ଏକ ଡବଲ ପେଟି ଭିତରେ 8 କେଜି ଗଞ୍ଜେଇ ଜବତ ହେବା ସହ ବସ୍ କଣ୍ଡକ୍ଟର ଲକ୍ଷ୍ମୀଧର ଜଗସେଠୀ ଏବଂ ହେଲ୍ପର ବାବୁଲି ମେଣ୍ଡୁଳିଙ୍କୁ ଗିରଫ କରାଯାଇଛି। ସେପଟେ ହରଭଙ୍ଗା ଅବକାରୀ ପକ୍ଷରୁ ଏକ ମାମଲା ରୁଜୁ ହୋଇ ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ହରଭଙ୍ଗା ଅବକାରୀ ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନ ସୂଚନା ଦେଇଛନ୍ତି।
ସକାଳ 8ଟା ବେଳକୁ ଆମେ ଗୋଟେ ଯାତ୍ରୀବାହୀ ବସ୍କୁ ସନ୍ଧ୍ୟାରେ ଅଟକେଇଲୁ। ବସ୍ଟି ତଲାସ କରିବାରୁ ସେଇ ପାଖରେ ସେ ବସ୍ ଡିକିରୁ 8 କେଜି ଗଞ୍ଜେଇ ଜବତି ହେଇଛି। ସେ ଆସାମୀ ତ କିଏ ନାହିଁ ଜାଣିପାରିଲୁ, ସେଥିପାଇଁ ବସ୍ କଣ୍ଡକ୍ଟର ଓ ଡ୍ରାଇଭରକୁ ଆମେ ରିଟର୍ନ ରଖିଛୁ। ଆଉ 8ଟାରେ 8 କେଜି ଗଞ୍ଜେଇ ଥିଲା। ଆଉ ସେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଜି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ ପ୍ଲସ।